ଚାରିଥର ରାଜ୍ୟ ପୁରସ୍କାର ପାଇଛନ୍ତି ତପୁ ମିଶ୍ର। କିନ୍ତୁ ଆଜି ସାରା ଓଡ଼ିଶାବାସୀ ଆଜି ସେଇ ମହାନ ସିଙ୍ଗରକୁ ମଧ୍ୟ ହରାଇଛନ୍ତି, ଆଉ ନାହାନ୍ତି ତପୁ ମିଶ୍ର। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଅଛନ୍ତି ଦିବଙ୍ଗତ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ବାନ୍ଧବୀ ତଥା ଅଭିନେତ୍ରୀ ରାଜେଶ୍ୱରୀ ମ୍ୟାଡ଼ାମ। ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଏ ନିଶ୍ଚିତ ଭାବରେ ଆମ ପାଇଁ ତ ଦୁଃଖଦ ଖବର, କିନ୍ତୁ ଆପଣ ଜଣେ ଅତି ଅନ୍ତରର ବାନ୍ଧବୀଙ୍କୁ ହରାଇଛନ୍ତି।
ସେ ବହୁତ ବହୁତ ହି ମତେ ଭଲ ପାଆନ୍ତି। ଆଉ ତାଙ୍କର ମାନେ ମତେ ଯେତେବେଳେ କ୍ୟାନ୍ସର ହେଇଥିଲା, ସେତେବେଳେ ମାନେ କେତେ ମତେ ସାହସ, କେତେ କଥା ଯେ ତମେ ବହୁତ ଜଲ୍ଦି ଭଲ ହେଇଯିବ, ପୁଣି ଫେରିବ, ପୁଣି ଅଭିନୟ କରିବ। କିନ୍ତୁ ମୁଁ ଯିବା ଆଗରୁ ତ ସିଏ ମତେ ଛାଡିକି ଚାଲିଗଲେ। ଆଉ ଏତେ ଏତେ ଭଲ ତପୁ ମିଶ୍ର କେବଳ ମୋ ପାଇଁ ନୁହଁ, ସେ ଯେତେ ଆର୍ଟିଷ୍ଟ ଅଛନ୍ତି, ଯେତେ ସିନେ କଳାକାର ହୁଅନ୍ତୁ, ସମସ୍ତଙ୍କ ସହିତ ସେ ଏତେ ଜଲ୍ଦି ମିଶିଯାଆନ୍ତି, ଏତେ ସୁନ୍ଦର ମାନେ ବନ୍ଧୁତ୍ୱଟେ ସେ କରନ୍ତି, ସେଟା କେହି ଭୁଲି ପାରିବେନି। ଖାଲି ମୁଁ ନୁହେଁ, ସାରା ଓଡିଶା ଆଉ ଯୋଉମାନେ ତାଙ୍କୁ ଜାଣିଛନ୍ତି ସମସ୍ତେ ତାଙ୍କ ପାଇଁ ମାନେ ବହୁତ କଷ୍ଟରେ ଅଛନ୍ତି। ଆଉ ସେ ମାନେ କହିଲି, ସିଏ ଚାଲିଗଲେ ସତ, କିନ୍ତୁ ସାରା ଓଡିଶାବାସୀଙ୍କ ପାଇଁ ସିଏ ହଉଛନ୍ତି ମାନେ ଗୋଟେ ଲିଜେଣ୍ଡ, ସେଟା ସମସ୍ତେ ତାଙ୍କୁ ମନେ ରଖିବେ।
ରାଜଶ୍ରୀ ମ୍ୟାଡ଼ାମ, ଆପଣ ତାଙ୍କ ଅନ୍ତରର ବନ୍ଧୁ, ତେଣୁ ଆପଣଙ୍କ ସହିତ ତାଙ୍କର ସମ୍ପର୍କ କ'ଣ କିଭଳି? ଆପଣ କେମିତି କଥା ହୁଅନ୍ତି, ଫୋନରେ ମଜାମସ୍ତି କରନ୍ତି?
ହଁ, ତାଙ୍କର ଯେତେବେଳେ ନୂଆ ସଙ୍ଗ ଆସେ ସେ ସବୁବେଳେ ପଠାନ୍ତି, ଫୋନରେ ବି କଥା ହୁଅନ୍ତି। ଇଭେନ୍ ମୁଁ ଲାଷ୍ଟ ଯେବେ ବମ୍ବେ ଯିବାର ଥିଲା, ମୁଁ ତାଙ୍କୁ କହିଥିଲି ଯେ ମୁଁ ମୁମ୍ବାଇ ଆସୁଛି। ନା ଠିକ ଅଛି, ମୁଁ ବି ଏବେ ଅଛି ମୁମ୍ବାଇରେ, ତମେ ଆସିଲେ ଆମେ ଦେଖାହବା। କିନ୍ତୁ ତାପରେ ତ କରୋନା ଆସିଲା, ତ ମୁଁ ଆଉ ଯାଇପାରିନଥିଲି। ତାପରେ ମାନେ ମୁଁ କହୁଛି 2020ରେ ଯେତେବେଳେ କରୋନା ଆସିଲା, ଆଉ ମୁଁ ସେଇଥିପାଇଁ ଯାଇପାରିନଥିଲି, ମୋ ଟିକେଟ ହେଇପାରିନଥିଲା, ତ ମୁଁ ଆଉ ଯାଇପାରିନଥିଲି। ତାପରେ ବି ଏବେ ବି ଲାଷ୍ଟ ତାଙ୍କ ସହିତ କନଭରସେସନ ମୋର ଯେତେବେଳେ ମଉସା ଅଙ୍କଲ ଯେତେବେଳେ ଚାଲିଗଲେ, ସେଇଦିନ ବି ମୁଁ ତାଙ୍କ ସହିତ ବହୁତ ସମୟ ଫୋନ ଟ୍ରାଏ କଲି, ଫୋନ ଲାଗୁନଥିଲା। ତାପରେ ତାଙ୍କୁ ମେସେଜ ଦେଇଥିଲି, ସେ କହିଲେ ମୋର ସବୁ ସରିଗଲା, ମୁଁ ମରିଗଲି, ମାନେ ଏତିକି ହ୍ୱାଟ୍ସଆପରେ ସେ ମେସେଜ ଦେଇଥିଲେ। ମୁଁ କହିଲି ନାଇଁ, ତମେ ବହୁତ ଷ୍ଟ୍ରଙ୍ଗ, ତମେ ବହୁତ ଭଲ, କିଛି ଅସୁବିଧା ନାହିଁ, ଆଉ ନିଜକୁ ତ ବଞ୍ଚିବା ପାଇଁ ପଡିବ। ଫିର ବି ବୋଧେ ସେଇ ଦିନଠୁ ହିଁ ତାଙ୍କର ମାନେ ଅବସ୍ଥାରେ ଟିକେ ଧୀରେ ଧୀରେ କଲା, ସେଥିପାଇଁ ସେ ବହୁତ ମାନେ ବହୁତ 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 କାନ୍ଦିଛନ୍ତି, ସେ ବହୁତ କାନ୍ଦିଛନ୍ତି, ବହୁତ କଷ୍ଟ ପାଇଛନ୍ତି ସେଥିପାଇଁ। ମୁଁ ମାନେ ଆକ୍ଚୁଆଲି ଅଙ୍କଲଙ୍କ ଗଲା ପରେ ସେ ବହୁତ ଭାଙ୍ଗି ପଡିଲେ। ତାପରେ ଆଜି କଥା ଆଉ କଣ କହିବି, ସମସ୍ତେ ତ ଜାଣିଛନ୍ତି, କେହି ଯୋଉମାନେ ତାଙ୍କୁ ଭଲ ପାଆନ୍ତି ସେମାନେ
ଜୀବନ ଯୁଦ୍ଧରେ ଅନ୍ୟକୁ ପରାମର୍ଶ ଦେଉଥିବା ଏବଂ ଅନ୍ୟକୁ ସାହସ ଦେଉଥିବା, ନ ହାରିବାକୁ କହୁଥିବା ଲୋକ ଆଜି ଜୀବନ ଯୁଦ୍ଧରେ ନିଜେ ହାରିଗଲେ। ରଶ୍ମି ମ୍ୟାଡ଼ାମ।
ଆଜ୍ଞା, ସେଇ କଥା। ଆଉ କୋଉ ମାନେ କାହା ସହିତ ସେ ମିଶନ୍ତିନି, କାହା ସହିତ ସେ ମାନେ ଏତେ ଭଲ ହୃଦୟ ତାଙ୍କର, କାହା ସହିତ ସେ ମିଶନ୍ତିନି ମାନେ କହିପାରିବେନି। ସମସ୍ତଙ୍କ ପାଖରେ ତାଙ୍କ ମାନେ ସମସ୍ତଙ୍କ ସାଙ୍ଗରେ ସେ ବହୁତ ମାନେ ସେ ସାନ ହୁଅନ୍ତୁ ବଡ ହୁଅନ୍ତୁ ଯିଏ ହୁଅନ୍ତୁ ନା କାହିଁକି, ସମସ୍ତେ ତାଙ୍କ ମାନେ ତାଙ୍କ ଫ୍ୟାନ, କାହିଁକି ନା ସେ ଏତେ ଭଲ ହୃଦୟର ଝିଅ ଥିଲେ, ମାନେ ସେଟା ମାନେ କେହି ଏକ୍ସପ୍ଲେନ କରିପାରିବେନି। ଯୋଉମାନେ ବହୁତ ତାଙ୍କ ସହିତ କ୍ଲୋଜଲି ମିଶିଛନ୍ତି, ଅତି କ୍ଲୋଜ ହେଇଛନ୍ତି, ସେମାନେ ହିଁ ଜାଣିପାରିବେ ସେ କେତେ ଭଲ ହାର୍ଟର ଝିଅ।
ରାଜଶ୍ରୀ ମ୍ୟାଡ଼ାମ, ଆପଣ ତ ତାଙ୍କର ଅନ୍ତରର ବନ୍ଧୁ, ତେଣୁ କିଛି ଅଭୁଲା ମୁହୂର୍ତ୍ତ ଯାହା ହୁଏତ ଆପଣ କେବେ ଭୁଲି ପାରିବେ ନାହିଁ, ହୁଏତ ଆଉ ନାହାନ୍ତି ତପୁ ମିଶ୍ର, କିନ୍ତୁ ତାଙ୍କର ସେ ମୁହୂର୍ତ୍ତ, ତାଙ୍କର ସେ ସ୍ମୃତି ସବୁବେଳ ପାଇଁ ମନେ ରହିବ ଆପଣଙ୍କର।
ସବୁଠୁ ଏଲିଙ୍କ ବର୍ଥଡେ ବାହାଘର ଥିଲା, ମୁଁ ଟିକେ ମାନେ ମୁଁ ଯାଇକି ଟିକେ ଲେଟରେ ପହଞ୍ଚିଲି, ସେ ନିଜେ ଆଣିକି ପ୍ଲେଟ ଆଣି ମୋ ପାଇଁ ବାଢି ମାନେ ପୁରା ଏଇ ମୁଁ ନେଇ ଆସୁଛି, ତମେ ଖାଅ, କିଛି ନାହିଁ, କାହିଁ ଖାଇନ ଏତେ ପର୍ଯ୍ୟନ୍ତ। ସେ ଏତେ ଭଲ ଥିଲେ ଯେ ସେଟା ମାନେ ଏକ୍ସପ୍ଲେନ କରିହବ ନାହିଁ। 2019ର କଥା। ବହୁତ ବହୁତ ଭଲ। ଆଉ ଯେତେବେଳେ ବି ଆମେ କଥା ହଉ ବହୁତ ସୁନ୍ଦର, ମାନେ ବହୁତ ଭଲ କଥା, ବହୁତ ଭଲ କଥା ମୋ ଦେହ ବିଷୟରେ ସବୁବେଳେ।
ପଚାରିବା କି କଣ ଚାଲିଛି ଏବେ, କଣ ନାହିଁ, କେମୋ କେବେ ସରିବ, ସବୁ କଥା ସେ ନିଅନ୍ତି, ସବୁବେଳେ କଥା କୁହନ୍ତି।
ଏବଂ ଖରାପ ସମୟରେ ଆତ୍ମବିଶ୍ୱାସ ବଢ଼ାଇବା ଇଏ ସବୁଠୁ ବଡ଼ କଥା ରାଜେଶ୍ୱରୀ ମ୍ୟାଡ଼ାମ। ଖାସ କରି ଆପଣ ମଧ୍ୟ ଅସୁସ୍ଥ ଥିଲେ ଯେତେବେଳେ କି ହୁଏତ ଆପଣଙ୍କୁ ବାରମ୍ବାର ପଚାରନ୍ତି ଏବଂ ଆତ୍ମବିଶ୍ୱାସ ବଢ଼ାନ୍ତି, ଯାହା ଆପଣ ମଧ୍ୟ କହୁଛନ୍ତି, ସେ ସମୟରେ ହୁଏତ ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ଆଜି ନିଜେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି।
ହଁ, ସେଇଟା ତ ସବୁଠୁ କଷ୍ଟକର କଥା।
ଆମେ ସମସ୍ତେ ରାଜଶ୍ରୀ ମ୍ୟାଡ଼ାମ ଜାଣିଛେ ଯେ ତପୁ ମିଶ୍ରଙ୍କ ଗୀତ ବେଶ ହିଟ୍, ତାଙ୍କର କୌଣସି ଗୀତ ମଧ୍ୟ ଲୋକେ ନାପସନ୍ଦ କରନ୍ତି ନାହିଁ, ସବୁ ଗୀତ ତାଙ୍କର ସୁପରହିଟ୍ ଏବଂ ପ୍ରାୟତଃ ଗୀତ ଆମେ ମଧ୍ୟ ଶୁଣୁ। ହଁ, କିନ୍ତୁ ଆପଣ ଭଲ ପାଉଥିବା କିଛି ଗୀତ ଯାହାକି ଆପଣଙ୍କୁ ବହୁତ ପସନ୍ଦ ତପୁ ମିଶ୍ରଙ୍କର?
ସିଏ ସବୁ ଗୀତ ମତେ ତାଙ୍କର ପସନ୍ଦ। ଆଉ ସବୁଠୁ ତାଙ୍କର ଗୋଟେ ଭଜନ ଥିଲା, ମା ବାନ୍ଧିଥିଲା, ମା ଦେଇଥିଲା କଜଳ ଗାର, ସେଟା ଶୁଣିଲେ ମତେ ମୁଁ ସବୁବେଳେ କାନ୍ଦେ। ସେଟା ଗୋଟେ କେମିତି ଗୋଟେ ଲାଗେ ଯେ ଯୋଉ ଶ୍ରୀକୃଷ୍ଣ ଛାଡିକି ପଳଉଛନ୍ତି। ସେଟା ମୁଁ ବହୁତ ସେଇ ଗୀତଟା ଶୁଣିଲେ ମାନେ ଏତେ ହାର୍ଟ ଟଚିଂ ଗୀତ, ଏତେ ସୁନ୍ଦର ଭଜନ ତମେ ଶୁଣିବେ, ସେଟା ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ।
ନିଶ୍ଚୟ ମ୍ୟାଡ଼ାମ, ଆମେ ମଧ୍ୟ ବାରମ୍ବାର ସେ ଗୀତ ଆମେ ବି ଶୁଣିଛୁ ଯେ ପ୍ରକୃତରେ କେତେ ସୁମଧୁର ଗୀତ। କେବଳ ଆମେ କହିପାରିବା କି କେବଳ ତପୁ ମିଶ୍ର ଭଜନ ନୁହେଁ, ଆଲବମ୍ ମଧ୍ୟ ଗାଇଛନ୍ତି ଏବଂ ପ୍ଲେବ୍ୟାକ୍ ସିଙ୍ଗର, ଫିଲ୍ମ ଗୀତ ମଧ୍ୟ ଗାଇଛନ୍ତି, ସବୁ ପ୍ରକାର ଅଭିଜ୍ଞତା ଅଛି, ସମ୍ବଲପୁରୀ ଗୀତ ବି ଗାଇଛନ୍ତି।
ତାଙ୍କର ସବୁ ଗୀତ ସୁନ୍ଦର, କୋଉ ଗୀତ ଗୋଟେ ବାଛି ହବନି, କୋଉ ଗୀତ ଆପଣ କହିପାରିବେନି ଯେ ଏଇ ଗୀତଟା ଭଲ ଲାଗୁନି। ସେ ନିଜେ ହିଁ ମାନେ ଏମିତି ବି ସେ ମ୍ୟୁଜିକ ଡିରେକ୍ଟରଙ୍କ ସହିତ ବି ଏମିତି କଥାବାର୍ତ୍ତା କରିକି ବି ନିଜର ମାନେ ଯୋଉଟା ସେ ଚାହାନ୍ତି ସେମିତି ବି ବହୁତ ଗୁଡାଏ ଗୀତ ଗାଇଛନ୍ତି, ସେମିତି ନିଜ ହିସାବରେ ବି ଗୁଡାଏ ଗୀତ ଗାଇଛନ୍ତି।
ରାଜଶ୍ରୀ ମ୍ୟାଡ଼ାମ, କେତେ ବର୍ଷ ଧରି ଆପଣଙ୍କ ସହିତ ତପୁ ମିଶ୍ରଙ୍କର ସମ୍ପର୍କ, କେତେ ବର୍ଷରୁ ଆପଣଙ୍କର ଦେଖା?
5 ବର୍ଷ 6 ବର୍ଷ ହବ।
ପ୍ରଥମେ କେମିତି କଣ ପରିଚୟ ହେଲା ଆପଣଙ୍କ ସହିତ?
ମୋ ସହିତ ତରଙ୍ଗରେ ଫଙ୍କସନରେ ଆମେ ଦେଖା ହେଇଥିଲୁ, ସେଇଟା ତ ଆଉ ଏତେ ମନେ ପକେଇ ପାରୁନି। ତରଙ୍ଗ ଫଙ୍କସନରେ କି କୋଉଥିରେ ଆମେ ଦେଖା ହେଇଥିଲୁ, ତାଙ୍କ ଷ୍ଟୁଡିଓରେ ହିଁ ଆମେ ଦେଖା ହେଇଥିଲୁ। ତ ସେବେଠୁ ବହୁତ ଏତେ ମିଶି ଯାଇଥିଲୁ ଯେ ଏତେ ଭଲ ସମ୍ପର୍କ ଆଉ କହିହେଉନି।
ଏବଂ କେବଳ ସଙ୍ଗୀତ ଜଗତ ନୁହେଁ ରାଜଶ୍ରୀ ମ୍ୟାଡ଼ାମ, ଯେ ଦେଖିବା ଅନେକ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ରହିଛି ଏବଂ ଯେ ଦେଖିବା ତରଙ୍ଗ ଟିଭିରେ ମଧ୍ୟ ପ୍ରସାରିତ ହୋଇଥିଲା କାର୍ଯ୍ୟକ୍ରମ ଭଏସ୍ ଅଫ୍ ଓଡ଼ିଶା, ସେଥିରେ ମଧ୍ୟ ଜଣେ ବିଚାରକ ଭାବରେ ଦାୟିତ୍ୱ ତୁଲାଇଥିଲେ ଏବଂ ତାଙ୍କୁ ସମସ୍ତେ ମଧ୍ୟ ପସନ୍ଦ କରୁଥିଲେ। ତାଙ୍କର ବିଚାରକ ଭାବରେ ଯେଉଁ ଶୈଳୀ ଥିଲା ତାକୁ ମଧ୍ୟ ପସନ୍ଦ କରୁଥିଲେ, ବେଶ ପ୍ରଶଂସା ସାଉଁଟୁଥିଲେ।
ଆଜ୍ଞା।
କିନ୍ତୁ ଆଉ ସେ ସୁମଧୁର ଶବ୍ଦ ଶୁଣିବାକୁ ମିଳିବ ନାହିଁ, ଓଡ଼ିଶାବାସୀ ମଧ୍ୟ ଆଉ ସେଭଳି ଗୀତ ମଧ୍ୟ ଶୁଣିବାକୁ ପାଇବେନି।
ଏଇଟା ତ କେହି ବି ବିଶ୍ୱାସ ବି କରିପାରୁନାହାନ୍ତି, ସେ କଥାଟା କେହି ବିଶ୍ୱାସ ବି କରିପାରୁନାହାନ୍ତି, ଏଟା ଆକ୍ସେପ୍ଟ କରିପାରୁନାହାନ୍ତି କେହି। ଏତେ ବଡ କଥା।
ରାଜଶ୍ରୀ ମ୍ୟାଡ଼ାମ, ଆପଣ ଯୋଗାଯୋଗରେ ଥିଲେ ଯେତେବେଳେ ସେ ମେଡିକାଲରେ ଥିଲେ ଏବଂ ବର୍ତ୍ତମାନ ତ ସିରିୟସ୍ କଣ୍ଡିସନରେ ଥିଲେ, ତାପରେ ହଠାତ୍ ଏଭଳି ଖବର ଆସିଲା?
ଆଜ୍ଞା, ମୁଁ ଯୋଗାଯୋଗରେ ଥିଲି। ତାଙ୍କ ହଜବେଣ୍ଡକୁ ମାନେ ବହୁତ ଥର କଲ୍ କରିଛି ସ୍ପର୍ଶରେ, ତାପରେ ସ୍ପର୍ଶରେ ଥିଲାବେଳେ 2-3 ଥର, ତାପରେ ସେ ଯେତେବେଳେ କିମ୍ସ ଟ୍ରାନ୍ସଫର ହେଲେ ସେତେବେଳେ ବି ତାଙ୍କ ସହିତ କଥା ହେଇଛି। ତାପରେ ମୁଁ ଏଇଥିପାଇଁ ବି ବେଶୀ କଥା ହେଇନି, କାରଣ ମୁଁ ଜାଣିଲି ଯେତେବେଳେ ସେ ଭେଣ୍ଟିଲେଟରକୁ ଗଲେଣି ଆଉ ବେଶୀ କଥା ହେଇନଥିଲି।
ଓକେ, ନିଶ୍ଚିତ ଭାବରେ ଆପଣ ମଧ୍ୟ ବେଶ ମର୍ମାହତ, ଆପଣଙ୍କ ବୟସରୁ ହିଁ ମୁଁ ଜାଣିପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।